ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପଛରେ ଯଦି କାହାରି ଅଧିକ ଅବଦାନ ଅଛି, ତାହେଲେ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। 2014 ମସିହା ଠାରୁ ଏଯାବତ୍ 2024 ପର୍ଯ୍ୟନ୍ତ ଯେତେ ସମୟ ଧରିକି କେନ୍ଦ୍ରରେ ଧର୍ମେନ୍ଦ୍ର ବାବୁ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲେଇଛନ୍ତି, ସେ ଯେଉଁ ମନ୍ତ୍ରାଳୟରେ ଦାୟିତ୍ୱ ନେଇଛନ୍ତି ଏବଂ ମନ୍ତ୍ରାଳୟ ବାହାରେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଯେତେବେଳେ ଯାହା କିଛି କରିବାର ଆବଶ୍ୟକତା ରହିଛି, ଦର୍ଶକ, ଆପଣ ଦେଖିବେ ଧର୍ମେନ୍ଦ୍ର ବାବୁ ରୀତିବଦ୍ଧ ଭାବେ ଓଡ଼ିଶାର ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ତାଙ୍କର ଦାବି ଉପସ୍ଥାପନ କରି ଆସିଛନ୍ତି। ଯଦି ଅଧିକ ଅନୁଦାନ କୌଣସି କେନ୍ଦ୍ରମନ୍ତ୍ରୀଙ୍କ ସମୟରେ ଓଡ଼ିଶାକୁ ମିଳିଥିବ, ତାହେଲେ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାକୁ ବା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଯଦି ଅଧିକ ମାତ୍ରାରେ ସୁଦୃଢ଼ କରିବାରେ କାହାର ଯଦି ପ୍ରଚ୍ଛଦ ପଟରେ ବା ପ୍ରତ୍ୟକ୍ଷ ଭାବେ ଯଦି ହାତ ରହିଥିବ, ତାହେଲେ ସେ ହେଉଛନ୍ତି ଦର୍ଶକ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ କଥାକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହୃଦବୋଧ କରିଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, 3 ମାସ ତଳେ ବା କ୍ଷମା କରିବେ, ନିକଟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ, ଦଳୀୟ ସଂଗଠନ ସମ୍ପର୍କ ଯେତେବେଳେ ଆଲୋଚନା କରୁଥିଲେ, ବାରମ୍ବାର ଏ କଥାକୁ ସ୍ପଷ୍ଟ ଭାବେ କହିଦେଇ ଚାଲିଗଲେ ଯେ ଯଦି ଆସନ୍ତା ଦିନରେ ସରକାର ପରଫର୍ମ ନ କରିବ ବା ସରକାର ଯଦି ଲୋକଙ୍କ ପାଇଁ କାମ ନ କରିବ, ତାହେଲେ ଲୋକେ ଧର୍ମେନ୍ଦ୍ର ବାବୁଙ୍କୁ ବାଡ଼େଇବେ। କର୍ମୀ ତାତିବେ, ଜନତା ତାତିବେ। ଜନତା ତାତିଲେ, କର୍ମୀ ତାତିଲେ ଏହାର ସିଧାସଳଖ ଭାବେ ପ୍ରଭାବ ଧର୍ମେନ୍ଦ୍ର ବାବୁଙ୍କ ଉପରେ ପଡ଼ିବ, ଧର୍ମେନ୍ଦ୍ର ବାବୁଙ୍କୁ ଲୋକ ପିଟିବେ। ଅର୍ଥାତ୍ ଦର୍ଶକ, ସିଧାସଳଖ ଭାବେ ଦେଶର ପ୍ରଧାନମନ୍ତ୍ରୀ ଏକଥାକୁ ସ୍ପଷ୍ଟ ଭାବେ କହିଦେଇକି ଚାଲିଗଲେ ଯେ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ସେ ରାଜ୍ୟର ମଙ୍ଗ ଧରିପାରନ୍ତି, କିନ୍ତୁ ପ୍ରକୃତ ଚାବିଟି ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ। ତେଣୁ ଧର୍ମେନ୍ଦ୍ର ବାବୁଙ୍କୁ ଆଜିକା ଦିନରେ ଓଡ଼ିଶାର ଯେଭଳି ଭାବେ ବର୍ତ୍ତମାନ ପରିସ୍ଥିତି ଯୋଉ ସ୍ଥିତିରେ ପହଞ୍ଚିଛି, ଏଇ ଦିଗରେ ବା ଏଇ ସମୟରେ ଧର୍ମେନ୍ଦ୍ର ବାବୁଙ୍କୁ ଟିକେ ହସ୍ତକ୍ଷେପ କରିବାକୁ ପଡ଼ିବ। ନହେଲେ ଓଡ଼ିଶାବାସୀ ଯୋଉ ଆଶା, ଭରସା, ବିଶ୍ୱାସ କରିକି ଆପଣଙ୍କୁ ଭୋଟ ଦେଇଛନ୍ତି, ପଶ୍ଚାତାପ କରିବେ ସମସ୍ତେ, ଭୁଲ ହେଇଗଲା ବୋଲି ସମସ୍ତେ ଭାବିବେ। ଯୋଉ ଓଡ଼ିଆ ଅସ୍ମିତାର ଦୋହାଇ ଦେଇକି ଆପଣମାନେ ସରକାରକୁ ଆସିଛନ୍ତି, ତା ପ୍ରତି ଏକ କୁଠାରଘାତ ହେଲା ବୋଲିକି କୁହାଯିବ। ଦର୍ଶକ ବନ୍ଧୁ, ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଏଭଳି ପ୍ରଶ୍ନ ଚିହ୍ନ ଲାଗିବା ପରେ ବି କାହିଁକି କୌଣସି କେନ୍ଦ୍ରର ଶୀର୍ଷ ନେତୃତ୍ୱ ମୋହନ ମାଝୀଙ୍କୁ ତାଙ୍କ ଦାୟିତ୍ୱ ତୁଲେଇବାରେ ତାଗିଦ କରୁନାହାନ୍ତି, ଏକଥା ଆମେ ବୁଝୁନାହୁଁ ବା ଏକଥା ଆମେ ଜାଣିପାରୁନାହୁଁ। ଯଦି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏକଥାକୁ ଚିନ୍ତା କରୁଥିବେ ଯେ ଦୀର୍ଘ ଦିନ ଧରିକି ଭାରତୀୟ ଜନତା ପାର୍ଟିର ସରକାର ନଥିଲା, ଏବେ ଆସିଲା, ଆମେ ଯେମିତି ଚାହିଁଲା ସେମିତି ଶାସନ କରିବୁ, ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ସବୁ କିଛି ଦେଖୁଛନ୍ତି। ନବୀନ ବାବୁଙ୍କ 25 ବର୍ଷର ଶାସନକୁ ଦେଖିଛନ୍ତି। ଏବେ ବି ନବୀନ ବାବୁ ଯେତେବେଳେ ନବୀନ ନିବାସରୁ ବାହାରିକି ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଲୋକପ୍ରିୟତାକୁ ମଧ୍ୟ ସମସ୍ତେ ଦେଖୁଛନ୍ତି। ଯଦି ମୋହନ ମାଝୀଙ୍କ ସରକାର ଲୋକଙ୍କୁ ନ୍ୟାୟ ନ ଦେଇପାରିବେ, ମୋହନ ମାଝୀଙ୍କ ସରକାର ଯଦି ଲୋକଙ୍କୁ ଭୟମୁକ୍ତ କରି ନ ପାରିବେ, ମୋହନ ମାଝୀଙ୍କ ସରକାର ଯଦି ଚାଷୀଙ୍କୁ ନ୍ୟାୟ ନ ଦେଇପାରିବେ, ବଜେଟ ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ଦାବି ଜଣାଇବା ପରେ ମଧ୍ୟ ଯଦି ଚାଷୀଙ୍କୁ ଇନପୁଟ ସହାୟତା ତତ୍କ୍ଷଣାତ୍ ନ ମିଳିବ ଏବଂ ରାଜସ୍ୱ ମନ୍ତ୍ରୀ ଯଦି ଷ୍ଟାଇଲରେ କହିବେ ଯେ ଚାଷୀଙ୍କୁ ସବୁ କିଛି ମିଳିଯିବ, ଯୋଗାଣ ମନ୍ତ୍ରୀ ଯଦି କହିବେ ଯେ ମୁଁ କାଲି ଯାଇଥିଲି ବାରିପଦାରେ, 4 ଟଙ୍କାରେ ବାଇଗଣ ମିଳୁଛି, ଆଳୁ ଯେତେବେଳେ ରାଜଧାନୀରେ 40 ଟଙ୍କାରୁ କମୁ ନାହିଁ ଦର୍ଶକ ବନ୍ଧୁ, ଯେତେବେଳେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ନା ନା, ଆପଣଙ୍କ ପାଖରେ ଭୁଲ ତଥ୍ୟ ଥିବ, ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ମାନ୍ୟବର ମନ୍ତ୍ରୀଙ୍କର ଅଧିକ ଜାଗା ବୁଲୁଛନ୍ତି। ହଁ, ସିଧାସଳଖ ଭାବେ ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହୁଛନ୍ତି, ଅନ୍ କ୍ୟାମେରା, ଅନ୍ ରେକର୍ଡ କହୁଛନ୍ତି ଯେ ଆପଣଙ୍କ ପାଖରେ ଭୁଲ ତଥ୍ୟ। ରାଜ୍ୟ ସାରା ବୁଲିକି ଦେଖନ୍ତୁ ଯେ ଆଳୁ ଦର କେତେ ଏବେ ବର୍ତ୍ତମାନ ଅଛି। 20 ଟଙ୍କା, 22 ଟଙ୍କା, 25 ଟଙ୍କାରେ କିଏ ଦଉଛି? ଆପଣ ମାନ୍ୟବର ମନ୍ତ୍ରୀ ହେଇଥାଇ ପାରନ୍ତି, ତେଣୁକରି ଆଳୁ ଗୋଦାମରୁ ଆପଣଙ୍କ ପାଖରେ ଆସିକି ବସ୍ତା ବସ୍ତା ଆଳୁ ପହଞ୍ଚି ଯାଇଥାଇପାରେ। ଆପଣଙ୍କୁ ଆଳୁ ଦର କେତେ ଆପଣଙ୍କୁ ଜଣା ନଥାଇପାରେ, କିନ୍ତୁ ଆପଣଙ୍କ ଉପରେ ଦାୟିତ୍ୱ ଆସୁଛି ବୋଲିକି ଆପଣ ସିଧାସଳଖ ଭାବେ ନିଜ ମୁଣ୍ଡରୁ ଦାୟିତ୍ୱ ହଟେଇବାକୁ ଯାଇକି ଯଦି ଏଭଳି ତାଚ୍ଛଲ୍ୟ ଭରା କଥା କହିବେ, ତାହେଲେ ଦର୍ଶକ, ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନା।
ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ପ୍ରଶ୍ନ ଚିହ୍ନ ଏଇଥିପାଇଁ ଲାଗୁଛି ଯେ ମୋହନ ମାଝୀଙ୍କ ହାତରେ ଅଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗୃହ ବିଭାଗ ଓ ରାଜ୍ୟର ପୋଲିସ ମୋହନ ମାଝୀଙ୍କ ହାତରେ ରହିଛି। କିନ୍ତୁ ତଥାପି ଯଦି ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଗୁଳି କରିବାକୁ ପଛଘୁଞ୍ଚା ଦେବେ ନାହିଁ, ଆତଙ୍କରାଜ କରିବାକୁ ପଛଘୁଞ୍ଚା ଦେବେ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କୋଉ ଆଶା, କୋଉ ଭରସାରେ ଏ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିବେ? ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଆମେ ବାରମ୍ବାର ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ନବୀନ ବାବୁଙ୍କ 25 ବର୍ଷର ଶାସନ ଦେଖିଲା ପରେ ଯଦି ମୋହନ ମାଝୀଙ୍କ ସରକାର ଏଭଳି ଗତି କରିବେ, ଏଭଳି ଶାସନ କରିବେ, ତାହେଲେ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କର ବିଶ୍ୱାସ ତୁଟିଯିବ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ଏଇ ବାର୍ତ୍ତା ଯିବ। ତେଣୁ ଏବେ ବି ସମୟ ଅଛି। ପରିସ୍ଥିତି ବର୍ତ୍ତମାନ ଅସମ୍ଭାଳ ଆଡ଼କୁ ଗଲାଣି। ଧର୍ମେନ୍ଦ୍ର ବାବୁ ଯୋଉଠି ଥାଆନ୍ତୁ ନା କାହିଁକି, ଓଡ଼ିଶା ରାଜନୀତିରେ, ଓଡ଼ିଶା ସରକାରରେ କ'ଣ ଚାଲୁଛି, କ'ଣ ନାହିଁ, କୋଉ ବିଭାଗରେ କ'ଣ କେମିତି କାମ ହଉଛି, କୋଉ ମନ୍ତ୍ରୀ କିଭଳି ଭାବେ ବିତଣ୍ଡା ଯୁକ୍ତି କରୁଛନ୍ତି, ଏ ଦିଗ ଉପରେ ଟିକେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମହୋଦୟକୁ ଟିକେ ନଜର ଦେବାକୁ ପଡ଼ିବ। ନହେଲେ ଯୋଉ କଥା ପ୍ରଧାନମନ୍ତ୍ରୀ କହିକି ବାରାନ୍ତରେ ଚାଲିଗଲେ ଯେ ଯାହା ବି ହବ ଆସନ୍ତା ଦିନରେ ଧର୍ମେନ୍ଦ୍ର ବାବୁଙ୍କୁ ଲୋକ ପିଟିବେ। ଦର୍ଶକ, ଧର୍ମେନ୍ଦ୍ର ବାବୁଙ୍କୁ ଲୋକ ପିଟିବେ ମାନେ ଯାଇକି ଘରୁ କବାଟ ବାଡ଼େଇକି ଯାଇକି ତାକୁ କିଏ କାଠ ଫାଳିଆରେ ପିଟିବ ନାହିଁ। ଏହାର ଜବାବ ଆସନ୍ତା ଦିନରେ ଲୋକମାନେ ଭୋଟରେ ଦେଇଦେବେ ଏବଂ ଆବଶ୍ୟକ ପଡ଼ିଲେ, ଯଦି ପରିସ୍ଥିତି ଏପଟ ସେପଟ କିଛି ହୁଏ, ତାହେଲେ ନବୀନ ବାବୁ ପୁଣି ଥରେ ମଇଦାନକୁ ଚାଲି ଆସିପାରନ୍ତି। ତେଣୁ ବେଳ ଥାଉଣୁ ଧର୍ମେନ୍ଦ୍ର ବାବୁକୁ ଟିକେ ବନ୍ଧ ବାନ୍ଧିବାକୁ ପଡ଼ିବ ଏବଂ ତତ୍କ୍ଷଣାତ୍ ଓଡ଼ିଶାର ସରକାରରେ କ'ଣ ଘଟୁଛି, କ'ଣ ନାହିଁ, ଏହାର ହିସାବ କିତାବ ରଖିବାକୁ ପଡ଼ିବ। ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ମୋହନ ବାବୁଙ୍କୁ ତାଗିଦ କରିବାକୁ ପଡ଼ିବ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ସୁଧୁରିବ। ଯଦି ଏହା ନ ହୁଏ, ତାହେଲେ ଆସନ୍ତା ଦିନରେ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ସରକାର କୌଣସି ଅସ୍ତିତ୍ୱ ରହିବ ନାହିଁ, ଏକଥାକୁ ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ,